ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବାତ୍ୟା ତଜନିତ ବନ୍ୟା କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାର ଭିତରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କେଉଁଠି କ'ଣ ସ୍ଥିତି ସମ୍ବେଦନଶୀଳ ରହିଛି, ସେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଆକାଶ ମାର୍ଗରୁ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ତାଙ୍କ ସହିତ ବନ୍ୟା ଅଞ୍ଚଳ, ତା ସହିତ ବାତ୍ୟା ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଏଥିରେ ମଧ୍ୟ ସ୍ଥାନୀୟ ପ୍ରତିନିଧି ମଧ୍ୟ ଯିଏ ଅଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଥିରେ ସାମିଲ ଥିଲେ। ତମାମ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ଲୋକଙ୍କୁ କେମିତି କ୍ଷୟକ୍ଷତି ପହଞ୍ଚା ଯାଇପାରିବ, ତା ଉପରେ ଗୁରୁତ୍ୱ ରହିଛି। ଆଉ ସମୀକ୍ଷା କଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ଆର୍ସି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ବରିଷ୍ଠ ଅଧିକାରୀକୁ ନେଇ ମଧ୍ୟ ସମୀକ୍ଷା ଆଲୋଚନା କରିବେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ସିନିୟର ରିପୋର୍ଟର ଆମ ସହିତ ସାମିଲ ହେଉଛନ୍ତି। ଦେବାଶିଷ, ଲଗାତାର ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ଦେଖିଥିଲେ, ଆଜି ମଧ୍ୟ ସ୍ଥିତି ଦେଖୁଛନ୍ତି ଏବଂ କିଭଳି ଭାବରେ ରିପୋର୍ଟ ଆସିବା ପରେ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ, ଇଏ ହେଉଛି ମୂଳ ଲକ୍ଷ୍ୟ।
ଦେଖନ୍ତୁ ଜ୍ୟୋତି ପ୍ରକାଶ, ନିଶ୍ଚିତ ରୂପେ ଲଗାତାର 2 ଦିନ ଧରି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରୁଛନ୍ତି ଏବଂ ଏରିଆଲ ସର୍ଭେ କରିବା ପରେ ସମୀକ୍ଷା ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି କରିଛନ୍ତି ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଏବଂ ଯୋଉ ଯୋଉ ଅଞ୍ଚଳରେ ବାତ୍ୟା ପ୍ରଭାବିତ ରହିଥିଲା, ସେ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକୁ ବୁଲି ଦେଖିଥିଲେ। ଆଜି ମଧ୍ୟ ଯଦି କହିବା ଯେ ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଇ ଯୋଉ ଦୁଇଟି ଜିଲ୍ଲା ବିଶେଷ ଭାବରେ ବନ୍ୟା କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏଇ ବନ୍ୟା ଅଞ୍ଚଳ ଆଜି ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି। ଅନ୍ୟ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ, ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ବନ୍ୟା ସ୍ଥିତିକୁ ଆଜି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେ ଯୋଉଭଳି ଭାବରେ ପୂର୍ବ ବା ଗତକାଲି ଯାହାକି ବାତ୍ୟା କ୍ଷୟକ୍ଷତି ନେଇ ସେ ଏରିଆଲ ସର୍ଭେ କରିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ 98% ବିଜୁଳି ଯୋଗାଣ କରାଯାଇଛି ଏବଂ ସ୍ୱାଭାବିକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ। ଆଜି ଯୋଉଭଳି ଭାବରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଆପଣ ଦେଖନ୍ତୁ, ବନ୍ୟାକୁ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆଜି ଏରିଆଲ ସର୍ଭେ କରିଛନ୍ତି ଏବଂ ତାକୁ ନେଇ ବିଶେଷ ଭାବରେ ଆଜି ରାଜ୍ୟ ସଚିବାଳୟରେ ଏକ ସମୀକ୍ଷା ବୈଠକ ଆୟୋଜନ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ସେଇ ବୈଠକ ରହିବ ଏବଂ ସେଥିରେ ବରିଷ୍ଠ ଅଧିକାରୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳ
ନିଶ୍ଚିତ ଭାବରେ ଦେବାଶିଷ, ଆଉ କିଛି ସମୟ ଭିତରେ ସମୀକ୍ଷା ବୈଠକ ରହୁଛି। ଏହାର ଭିତରେ ଯେଉଁ ଅପଡେଟ୍ ଆସୁଥିଲା ଯେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଥିବା ଯେଉଁ ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।